ଦେଖନ୍ତୁ ଆଜ୍ଞା, ଆଜି ପୁରୀ ଜିଲ୍ଲା ଗୋପାଳ ସମାଜର ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। କାରଣ ଆଜି ଆମର ପୁରି ଜିଲ୍ଲା ଗୋପାଳ ସମାଜର ଆମର ତ ପୁରୁଷମାନଙ୍କର ସଂଗଠନ ଥିଲା। ଏଇ ନାରୀ ଶକ୍ତିକୁ ଆମେ ଜାଗ୍ରତ କରିବା ପାଇଁ, ପୁରୁଷଙ୍କର ସହିତ ଯୋଡ଼ି ହେବା ପାଇଁ ନାରୀ ଆମର ଗୋପାଳ କୂଳର ଯେଉଁ ମା ଭଉଣୀମାନେ ଥିଲେ, ଆମେ ସେମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ଯେଉଁ ଯେଉଁ ବ୍ଲକରୁ ଆମେ ଆମନ୍ତ୍ରଣ କରିଥିଲୁ, ସେ ବ୍ଲକର ସମସ୍ତ ନାରୀ ନେତ୍ରୀମାନେ ଯେଉଁମାନେ ଦାୟିତ୍ୱରେ ରହିବେ, ସେମାନେ ସମସ୍ତେ ଆସିଥିଲେ। ଆଜି ସେମାନଙ୍କର ପୂର୍ଣ୍ଣ ସହାୟତା ହେଇଛି, ଆମ ପ୍ରତି ଅଛି।
ଆଜିର ଏକ ପ୍ରୟାସ ଥିଲା, ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା 2 ବର୍ଷ ତଳେ। ଆମର ଗୋପାଳ ସମାଜର ଭାଇମାନେ ଏ ସଂଗଠନଟା ଆରମ୍ଭ କରିଥିଲେ କି ଆମ ଗୋପାଳ ଜାତି ଯେମିତି ପଛୁଆ ବର୍ଗ ହେଇକି ରହିଛି, କେମିତି ଆଗକୁ ଯିବ। ଆମର ଯେଉଁମାନେ ଅବହେଳିତ ପରିବାର ଅଛନ୍ତି, ଯେଉଁମାନେ କିଛି ଆର୍ଥିକ, ସ୍ୱାସ୍ଥ୍ୟ ହେଉ କି ଆମର ଶିକ୍ଷାଗତ ହେଉ, ସେମାନେ ଆଗକୁ ଯାଇପାରୁନାହାନ୍ତି, ସେଇଟା ପ୍ରୟାସ ଆରମ୍ଭ କରିଥିଲେ। ସେ ଭାଇମାନେ କୌଣସି ନା କୌଣସି ସ୍ଥାନରେ ଅନୁଭବ କଲେ କି ନାଇଁ, ଆମର ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଆମର ଯଦି ମା ଭଉଣୀ ଆମର ସମସ୍ତେ ଏକାଠି ହେଇପାରିବେ, ଆମେ ଆହୁରି ଆଗକୁ ଯାଇପାରିବୁ। ତେଣୁକରି ମୁଁ ଏଇଠି ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୋତେ ଯେଉଁମାନେ ଦେଖୁଛନ୍ତି, ଆମର ଗୋପାଳ ପରିବାରର ଦେଶ ଯେଉଁ କୋଣ ଅନୁକୋଣରୁ ମୋତେ ଦେଖୁଛନ୍ତି, ଆମକୁ ସହାୟତା ମାନେ ଆପଣଙ୍କ ହାତ ବଢ଼ାନ୍ତୁ, ଆମ ସହିତ ଆସି ମିଶନ୍ତୁ କି ଆମେ କେମିତି ଆମ ଜାତିର ସମସ୍ତ ଛୋଟ ହେଉ କି ବଡ଼ ହେଉ, ଯେଉଁମାନେ ଶିକ୍ଷାଗତ ମାନେ ଆର୍ଥିକ ପାଇଁ ରହିଯାଇଛନ୍ତି, ଶିକ୍ଷା ପାଇପାରୁନାହାନ୍ତି କି ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଆମମାନଙ୍କ ସହିତ ଆସି ହାତ ମିଶାନ୍ତୁ। ଆମେ କେମିତି ଆମ ଗୋପାଳ ସମାଜକୁ ଆମେ ଆଗକୁ ଆହୁରି ବଢ଼େଇ ପାରିବା ଆଉ ଆମେ ଗୋଟେ ଆମ ନିଜର ଗୋଟେ ଆମେ ପରିଚୟ ସୃଷ୍ଟି କରିପାରିବା।
ଆଜି ଏ କାର୍ଯ୍ୟକ୍ରମରେ ଆମର ଆଲୋଚନା ହେଲା ଯେ ଆମର ଏଇ ଯେଉଁ ସଂଘଟି ଗଢ଼ା ହେଲା, ୟାକୁ ଆମର ଯେଉଁ 2 4 ଜଣ ଭାଇମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ ପ୍ରୟାସ। କାହିଁକି ନା ଆମର ପୁରୀ ଜିଲ୍ଲାରେ ଯେତେ ଗୋପାଳ ପରିବାର ଅଛନ୍ତି, ସେଥିରେ ଆମର କେତେ ଭାଇ ଭଉଣୀମାନେ ବିପଦରେ ପଡ଼ୁଛନ୍ତି, ସେମାନେ ଅବହେଳାରେ ରୁହନ୍ତି। ସେଥିପାଇଁ ସେମାନଙ୍କୁ ଆଗକୁ ଆଣିବା ପାଇଁ, ସେମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ଆମର ସଭାପତି ନକୁଳ ଭାଇ ଗୋଟେ ବହୁତ ବଢ଼ିଆ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁକା ବି ଆମକୁ ଗର୍ବ ଲାଗୁଛି। ଆଉ ସବୁ ଭାଇମାନେ ବି ତାଙ୍କୁ ସହଯୋଗ କରୁଛନ୍ତି, ଯେମିତି ଶରତ ଭାଇ, ସତ୍ୟଭାନ ଭାଇ, ରାମଚନ୍ଦ୍ର ଭାଇ, ଏମାନେ ବହୁତ ବଢ଼ିଆ ପ୍ରୟାସ ଆରମ୍ଭ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।